ଛୋଟବେଳୁ ମାଆକୁ ହରାଇଲା ପରେ ନିଜ ଜୀବନ ଯୁଦ୍ଧରେ ହାରିଗଲା ଅପରାଜିତା। ପ୍ରଥମେ ଭଲ ପାଇଲା, ସବୁ ଝିଅ ପରି ଆଖିରେ ଆଖିଏ ସ୍ୱପ୍ନ ଦେଖି ସୁଖର ସଂସାର କରିବ ବୋଲି ପ୍ରେମିକର ହାତ ଧରିଲା। ସେ ଭାବିନଥିଲା ତା ସ୍ୱପ୍ନ ସ୍ୱପ୍ନରେ ରହିଯିବ। ଜୀବନ ଯୁଦ୍ଧରେ ପରାଜୟ ସ୍ୱୀକାର କରି ଆରପାରିରେ ଅପରାଜିତା। ସେପଟେ ଅପରାଜିତା ମୃତ୍ୟୁ ଘଟଣାକୁ ନେଇ ବଢ଼ି ଚାଲିଛି ସସ୍ପେନ୍ସ। ଟାଙ୍ଗୀ ପୋଲିସ ଅପରାଜିତାଙ୍କ ମୃତଦେହ ତାଙ୍କ ଶାଶୁଘରୁ ଉଦ୍ଧାର କରିବା ପରେ ଅପରାଜିତାଙ୍କୁ ତାଙ୍କ ଶାଶୁଘର ଲୋକ ମାରିଦେଇଥିବା ଅଭିଯୋଗ କରିଛନ୍ତି ତାଙ୍କ ବଡ଼ ଭଉଣୀ। ସେପଟେ ସ୍ୱାମୀ ଓ ଶାଶୁଘର ଲୋକ ଅପରାଜିତାର ମାନସିକ ସ୍ଥିତି ଠିକ୍ ନଥିଲା ଏବଂ ତାଙ୍କ ମାଙ୍କ ପାଖକୁ ଯିବ ବୋଲି ବାରମ୍ବାର ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲା ଓ ସେ ରସି ଦେଇ ଆତ୍ମହତ୍ୟା କରିଥିବା କଥା କହିଛନ୍ତି।
ଲୁଚେଇକିନା ମୋ ସାଙ୍ଗେ କଥା ହୁଏ। ଦେଖିଲା ବେଳକୁ ସକାଳ ଖବର ଶୁଣିଲା ବେଳକୁ ସେ ଫ୍ୟାନରେ ମରିକି ଟଙ୍ଗା ହେଇଛି।
ଗଲଣି ଭଉଣୀ କି ଦେଖା କଲଣି?
ମୁଁ ଯାଇଥିଲି ଦାଣ୍ଡ, ତାଙ୍କ ଜୋରେ ଭିଡ଼, ମୁଁ ତାଙ୍କ ଘରକୁ ସେ ଛାଡ଼ୁନାହାନ୍ତି।
ଖବର କେମିତି ପାଇଲ?
ସେ ଗାଁ ଯାକ ତ ସବୁ ହାଲା ହେଇଛି ଯେ ମରିଯାଇଛି ବୋଲିକି।
ତମକୁ ଖବର ଦେଇନାହାନ୍ତି?
ନା।
କଣ ଚାହୁଁଛ?
ମୁଁ ଚାହୁଁଛି ନ୍ୟାୟ ମୋ ଭଉଣୀ ପାଉ। ବାହାଘର ବର୍ଷ ହବ, କିନ୍ତୁ ଗଲାଣି ସେ 2 ବର୍ଷ ହେଇଗଲାଣି। ଥାନା ମୁଁ ଫୋନ୍ କରିଥିଲି, ଏଠିକି ଫୋନ୍ କରିଥିଲି, ସେ କହିଲେ ଥାନାକୁ। ଆଉ ମୁଁ ଥାନାକୁ ଫୋନ୍ କ'ଣ କରିବି? ମୁଁ ତ ଲୋକ ଏକୁଟିଆ ଲୋକ, ଡରି ଯାଉଛି। ହଁ, ସେ ଧମକ ତ ଦିଅନ୍ତି, ସେ ଫୋନ୍ରେ ମୋତେ କୁହେ।
କୁହେ?
ହଁ।
ତମର ସେ ସାନ ଭଉଣୀ ନା ବଡ଼ ଭଉଣୀ?
ସେ ସାନ, ମୁଁ ବଡ଼।
ବଡ଼। ତା ନାଁ କ'ଣ?
ତା ନାଁ ଅପରାଜିତା ବରାଳ।
ଅପରାଜିତା 2022 ମସିହାରେ ଛତିଆ ନିକଟସ୍ଥ କଟକ ଜିଲ୍ଲାର ଟାଙ୍ଗୀ ଥାନା ଅନ୍ତର୍ଗତ ଝାଡ଼େଶ୍ୱର କଡ଼େଇ ଗାଁର ବିଦ୍ୟାଧର ସେଠୀଙ୍କ ପୁଅ ସୁଶାନ୍ତ ସେଠୀଙ୍କୁ କୋର୍ଟ ମ୍ୟାରେଜ କରି ନିଜ ଘରେ ରହୁଥିଲେ। ଏହି 8 ମାସ ପୂର୍ବରୁ ଦୁଇ ଜଣ ଛତିଆ ଅମରାବତୀ ମଠରେ ବିବାହ କରିଥିଲେ। ଭଲରେ ଚାଲିଥିଲା ସଂସାର। ଅପରାଜିତାଙ୍କ ବାପଘର ସହ କୌଣସି ସମ୍ପର୍କ ନଥିବା ବେଳେ ତାଙ୍କ ବିବାହିତ ଭଉଣୀଙ୍କ ସହ ବେଳେବେଳେ ଫୋନ୍ରେ କଥା ହୁଅନ୍ତି। ହେଲେ ଆଜି ଆକସ୍ମିକ ଭାବେ ତାଙ୍କ ବଡ଼ ଭଉଣୀ ମହେଶ୍ୱତା ବରାଳ ତାଙ୍କ ମୃତ୍ୟୁ ଖବର ପାଇବା ପରେ ତାଙ୍କୁ ହତ୍ୟା କରାଯାଇଥିବା ନେଇ ଟାଙ୍ଗୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ମୁଁ କଥା ରାତି 3ଟାରେ ପୁଅ ଆଉ ସାନ ପୁଅ ଆଉ ପୁତୁରା ଯାଇ ପହଞ୍ଚିଲେ, ଆଉ ସେଇଠୁ ଗଲୁ ଥାନାରେ ଏଫଆଇଆର୍ ଦେଇକି ଆଇଛୁ ଆଉ।
ଥାନାରେ କ'ଣ ଏଫଆଇଆର୍ ଦେଇଛନ୍ତି?
ଆଜ୍ଞା, ମୁଁ କ'ଣ ଆଜ୍ଞା ସେତେ ପାଠ ପଢ଼ିନି କି ଆଜ୍ଞା, ମୁଁ ଜାଣିପାରିବି? ସେ ପୁଅକୁ ପଚାରିଲେ ପୁଅ କହିବ।
ମାନେ ଇଏ ଘଟଣା ପରେ ସାଙ୍ଗେ ସାଙ୍ଗେ ଆପଣ ଥାନାରେ ଏଫଆଇଆର୍ ଦେଇଛନ୍ତି?
ରାତି 3ଟାରେ ମୋ କତିରେ ଯାଇ ପୁଅ ହେରିକା ପହଞ୍ଚିଲେ। ମୁଁ ତ ଆଜ୍ଞା 5ଟାରୁ ବାହାରି ଯାଇଛି ନା ଡ୍ୟୁଟି, 6ଟାରୁ ମୋ ଡ୍ୟୁଟି, 5ଟାରୁ ଆଜ୍ଞା ବାହାରି ଯାଇଛି। ରାତି 3ଟାରେ ମୋ କତିରେ ଯାଇ ପହଞ୍ଚିଲେ।
ରାତି 3ଟାରେ? ଏଫଆଇଆର୍ କେତେବେଳେ ଦେଲେ?
ଏଫଆଇଆର୍ ସେଇଠୁ ଛୁଟି ହେଇକି ଯାଇକି ସେଇଠୁ ପହଞ୍ଚାଉ ଯାଇକି ଥାନାରେ ଏଫଆଇଆର୍ ଦେଇକି ପୁଅ ପୁତୁରା ଯାଇ ପହଞ୍ଚିଲେ, ଏଫଆଇଆର୍ ଦେଇଛୁ ଆଉ।
ଆଚ୍ଛା, ଏଇ ଯୋଉ ଘଟଣା ହେଇଛି, ଏ ପୁଅ କ'ଣ ଲଭ୍ ମ୍ୟାରେଜ କରି ବାହା ହେଇଥିଲା?
କୋର୍ଟ ମ୍ୟାରେଜ କରିଛି, ତାପରେ ଅମରାବତୀ ଆମେ ନେଇ ବାହାର କରିଛୁ।
ଆଉ ସେ ତାଙ୍କ ଘର ପରିବାର ଲୋକ କହୁଛନ୍ତି, ଅଭିଯୋଗ କରୁଛନ୍ତି ଯେ ଆପଣ ତାଙ୍କୁ ମାରିକି ଟାଙ୍ଗି ଦେଇଛନ୍ତି।
ଆମେ ଆଜ୍ଞା ଥାନାରୁ ଆସିଲା ପରେ ତାଙ୍କ ଭଉଣୀକି ଆମେ ଜଣେଇଲୁ, ବାପାଙ୍କ ନମ୍ବର ଦିଅ, ଆମ ବାପାଙ୍କ ସାଙ୍ଗରେ ଟିକେ ଯୋଗାଯୋଗ କରିବୁ। କହିଲେ ସିଏ ମାନେ ଆମ ତୁ କଟିଯାଇଛି, ସିଏ ଆମ ସାଙ୍ଗରେ କିଛି ସମ୍ପର୍କ ନାହିଁ।
ଆଚ୍ଛା, ସିଏ କହୁଛନ୍ତି ଯେ, ଅଭିଯୋଗ କରୁଛନ୍ତି ଯେ ତାଙ୍କ ଝିଅ କହୁଛନ୍ତି ଯେ
ସାନ ବୋଉ ଯାଇଥିଲା, ଇଏ ପୁଅ ବି ଯାଇଥିଲା।
ଶୁଣନ୍ତୁ, ଶୁଣନ୍ତୁ, ଆପଣଙ୍କ ନାଇଁ, ତାଙ୍କ ବଡ଼ ଭଉଣୀ ଅଭିଯୋଗ କରୁଛନ୍ତି ଯେ ଆପଣ ତାଙ୍କୁ ଖବର ଦେଇନାହାନ୍ତି।
ତାଙ୍କ ଘରୁ ଯାଇଥିଲେ। ଆଜ୍ଞା, ଇଏ ପୁଅ ଯାଇଛି, ମୁଁ ଆସିକି ମୁଁ କହିଲି ତାଙ୍କ ଭଉଣୀଠୁ ନମ୍ବର ଆଣ ତା ବାପା କତିକି, ବାପାଠୁ ନମ୍ବର ଆଣିକିନି
ସେ କହୁଛନ୍ତି ଆମେ ମୃତ୍ୟୁର ଖବର ପାଇନାହୁଁ। କ'ଣ କହିବେ?
ଥାନାରୁ ଆସିଲା ପରେ ଆମେ ଯାଇଛୁ ସାଙ୍ଗେ ସାଙ୍ଗେ। ମୁଁ କହିଲି ତାଙ୍କ ଭଉଣୀ ପୁଅ, ତାଙ୍କ ବାପା ନମ୍ବରଟା ଆଣୁ, ତାଙ୍କ ବାପା ସାଙ୍ଗେ ଆମେ ଯୋଗାଯୋଗ କରିବା।
ଯେଉଁ ବାହାଘର ହେଇଥିଲା ତାଙ୍କ ବାପାଙ୍କୁ ଜଣେଇଥିଲେ?
ଆଜ୍ଞା, ପୁଅ ତ ମୁଁ ଜାଣିନି, ସେ ତ ପୁଅକୁ ପୁଅ ତ ନେଇ ଆଇଲା ଆଉ।
ପୁଅ ନେଇ ପଳେଇ ଆସିଲା, ଆଉ ତାପରେ ତାଙ୍କ ପରିବାର ସହିତ କିଛି ଯୋଗାଯୋଗ ରଖିଲେନି?
ନାଇଁ, ସିଏ ବି ଆଗେ ଯୋଗାଯୋଗ କରିନାହାନ୍ତି, ଇଏ ବି ଯୋଗାଯୋଗ କିଛି ନାହିଁ।
ପାରିବାରିକ କୌଣସି ଘଟଣା ହେଇଥିଲା କି?
ନାଇଁ, କିଛି ଝଗଡ଼ା ନାହିଁ। ଆମର ଗାଁ ଆସି ଗ୍ରାମବାସୀ ଟୋଟାଲ ଏଣ୍ଟାୟାର ଗାଁବାସୀ ପଚାରନ୍ତୁ, ସମସ୍ତଙ୍କଠୁ ବୁଝନ୍ତୁ, ଗୋଟି ଗୋଟିକିନି ତନାତନା କରନ୍ତୁ। ଗାଁ ଲୋକ ଯାହା ଆପଣଙ୍କୁ ରିପ୍ଲାଏ ଦେବେ, ଆମେ ସେଥିରେ ରାଜି।
ନା, ଆପଣଙ୍କ ମତରେ କ'ଣ କହୁଛନ୍ତି? ଆପଣ କ'ଣ କହୁଛନ୍ତି, ସେ ସୁଇସାଇଡ୍ କରିଛି?
ଆଜ୍ଞା, ଆମେ ତ ଆଇଲା ବେଳକୁ ଦେଖିଲା ବେଳକୁ ତଳେ ଶୋଇଛି, ପୁଅ କାଢ଼ିଛି ତାକୁ ଆଉ ସୁଇସାଇଡ଼୍ କରିଛି ଆଉ ଫ୍ୟାନ୍ରେ ଆଉ।
11ଟା ସାର୍ ଡ୍ୟୁଟି, 11ଟା 10ରେ ମୁଁ କାର୍ଡ଼ ଆଉଟ୍ କରିକିନା ଆସିଲି। 11ଟା 20 ସାର୍ ଏଇଠୁ 2 କିଲୋମିଟର ସାର୍, 10 2 କିଲୋମିଟର 5-10 ମିନିଟ୍ ଆସି ପହଞ୍ଚିବୁ। ପହଞ୍ଚି ସାର୍ ଆସିଲି। ସନ୍ଧ୍ୟାରେ ସାର୍ ଗୋଟେ ଦୁଇଟି ବିସ୍କୁଟ୍ ସାର୍ ଖାଇଥିଲି।
ବିସ୍କୁଟ ଖାଇକି ଆସିନା ଭୋକ କଲାଠୁ ମୁଁ ଆସିକିନା ସବୁବେଳେ ଡାକେ। ମୁଁ ଡାକେ, ମୁଁ କୌଣସି ଦିନ କବାଟ ସାର୍ ଦିଆହେଇନଥାଏ। 3ଟା ବେଳକୁ ଡ୍ୟୁଟି ସରିଲେ ଆସିବୁ, 11ଟାରେ ଆସିବି। 11ଟାରେ ଆସିକିନା ସାଙ୍ଗ ହେଇକିନା ସାର୍ ଖାଉ ଆମେ।
ତାହେଲେ ମରିବାର କାରଣ କ'ଣ?
ସକାଳୁ ସାର୍ ତ ଏମିତି ସବୁବେଳେ ତା ବୋଉ
କିଛି ଶୁଣୁ ନାହିଁ, ଗୋଟେ ଲୋକ ମରିଯିବ କି?
ସବୁବେଳେ ସାର୍ ତା ବୋଉର ଏମିତି ଷ୍ଟାଟସ୍ ଦିଏ। କାଲି ବି ସେମିତି ଦେଇଥିଲା, କହିଲା, "ବୋଉ, ଆଜି ମୋର ଶେଷ ଦିନ, ମୁଁ ତୋ ପାଖକୁ ଫେରି ଯାଉଛି।" ମୁଁ କହିଲି, ହଁ, ଷ୍ଟାଟସ୍ ତ ସବୁବେଳେ ଦେଉଛି ଏମିତି। କହୁଛି, "ବୋଉ, ଆଜି ମୁଁ ତୋ କତିକି ଫେରି ଯାଉଛି, ତୁ ମୋତେ ଆପଣେଇବୁ ନା?" ଏମିତି ସବୁ ଷ୍ଟାଟସ୍ ଦେଇଥିଲା। ମୁଁ କହିଲି ସବୁବେଳେ ତାକୁ
ସେ ଷ୍ଟାଟସ୍ ଦେଇଥିଲା, ଆପଣ ଦେଖେଇଲେନି ପୋଲିସକୁ କି କୌଣସି କାହାକୁ ଖବର ଦେଲେନି? ଅବଶ୍ୟ ତା ଜୀବନଟା ବଞ୍ଚି ଯାଇଥାନ୍ତା।
ସବୁବେଳେ ସାର୍ ସେ ଷ୍ଟାଟସ୍ ଦେଉଛି। ମୁଁ ଯେତିକି ତାର ଅଛନ୍ତି ତାର ଫ୍ରେଣ୍ଡ ଇନଷ୍ଟାଗ୍ରାମରେ, ଆପଣ ପଚାରିକିନା ସମସ୍ତଙ୍କୁ ପଚାରି, ଯେତିକି ତା ଫ୍ରେଣ୍ଡ ଅଛି, ସବୁବେଳେ ସେ ତା ବୋଉ ପ୍ରତି ସବୁବେଳେ କହିବ, ମୋ ବୋଉ ମରିଯାଇଛି। ସବୁବେଳେ ଏମିତି କହିବ, ମୋ ବୋଉ ପାଖକୁ ପଳେଇବି, ମୋ ବୋଉ ମୋତେ କାହିଁ ତୁ ଏକା ଦେଇ ଛାଡ଼ି ଚାଲିଗଲୁ। ସବୁବେଳେ ଏମିତି ଖାଲି କହିବ। ଆଉ ସବୁବେଳେ କାଲି ଏମିତି ଷ୍ଟାଟସ୍ ଦେଇକି ଏମିତି ଛାଡ଼ି ଦେଇ ଚାଲିଯିବ ବୋଲି କିଏ ଜାଣିଲା?
ସେପଟେ ଏହି ଘଟଣାକୁ ନେଇ ଟାଙ୍ଗୀ ପୋଲିସ ୟୁଡି କେସ୍ 24 ଇନଭେଷ୍ଟିଗେସନ କରୁଛି ଓ ମୃତଦେହ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲକୁ ପଠାଇଛି। ତେବେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଅପରାଜିତା ଆତ୍ମହତ୍ୟା କରିଛନ୍ତି କି ତାଙ୍କୁ ମାରି ଦିଆଯାଇଛି, ସାଧାରଣରେ ସର୍ବଜନୀନ ହେବ। ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।